ଗୁଡ଼୍ ମର୍ଣ୍ଣିଂ ପିଲାମାନେ। କାଲି ମୁଁ ତୁମମାନଙ୍କୁ ଭିଟାମିନ୍ ବିଷୟରେ ପଢ଼େଇଥିଲି। ଭିଟାମିନ୍ ବିଭିନ୍ନ ପ୍ରକାର ରହିଥାଏ, ଯଥା A, B, C, D, E, K, B1, B2, B12 ଇତ୍ୟାଦି। ତ ସେ ଭିତରୁ ବି 12ର ଆବଶ୍ୟକ ଅଧିକ ପରିମାଣରେ ଥିଲା, ଯାହାକି ରକ୍ତରେ ଲୋହିତ କୋଷିକା ତିଆରିରେ ସାହାଯ୍ୟ କରୁଥିଲା ଏବଂ ସ୍ନାୟୁମାନଙ୍କର କାମରେ ଦରକାର ହେଉଥିଲା। ସେଭଳି ଆମେ ପଢ଼ିଥିଲେ କ'ଣ ନା ପରିବାକୁ ବେଶୀ ସମୟ, ଅଧିକ ସମୟ ସିଝେଇବା କଥା ନୁହେଁ ବା ବେଶୀ ସମୟ କାଟିକି ପାଣିରେ ପକାଇବା କଥା ନୁହେଁ। କାହିଁକି? ତା ଦେହରେ ଭିଟାମିନ୍ ବି ଓ ସି କ'ଣ ନା ଜଳରେ ଦ୍ରବୀଭୂତ ହୋଇଯାଏ। ତେଣୁ ତାକୁ ବେଶୀ ସମୟ ପାଣିରେ ପକାଇକି ରଖିବା କଥା ନୁହେଁ ବା ସିଝେଇବା କଥା ନୁହେଁ। ସେଭଳି ଏ, ଡି, ଇ, କେ ଏସବୁ କ'ଣ ନା ଏମାନେ ସ୍ନେହସାରରେ, ମାନେ ସ୍ନେହସାର ଦ୍ରବଣରେ ମିଳାଇ ଯାଆନ୍ତି। ସେଥିପାଇଁ ପରିବାକୁ କାଟିବା ପୂର୍ବରୁ ଧୋଇବା ଉଚିତ। ଆଜି ପଢ଼ିବା ଖାଦ୍ୟରେ ଅନ୍ୟ ଏକ ପୋଷକ, ଯାହା ଲବଣ କଥା ଆଗରୁ କୁହାଯାଇଛି। ଏହା ଆମ ଶରୀର ପାଇଁ ଅଳ୍ପ ପରିମାଣରେ ଆବଶ୍ୟକ ହେଲେ ମଧ୍ୟ ଏହାର ଉପାଦେୟତା ଅଧିକ। ଆମେ ଡାଲି, ତରକାରୀ, ସନ୍ତୁଳା ଇତ୍ୟାଦିରେ ଲୁଣ ପକାଉଛେ। ଏହାର ରାସାୟନିକ ନାମ ହେଉଛି କ'ଣ ନା ସୋଡ଼ିୟମ୍ କ୍ଲୋରାଇଡ଼୍। ତ ଲୁଣର ରାସାୟନିକ ନାମ ହେଉଛି କ'ଣ ନା ସୋଡ଼ିୟମ୍ କ୍ଲୋରାଇଡ଼୍। ଏହା ଏକ ଲବଣ। ଶରୀର ପାଇଁ ସେହିପରି ଆଉ କେତେକ ଲବଣ ଆବଶ୍ୟକ ରହିଛି। ତୁମ ଘରେ ଦେଖିଥିବ, କଞ୍ଚା କଦଳୀକୁ କାଟି ଜଳରେ ପକାଇଦେଲେ ତାହା କ'ଣ ହୁଏ, ଦେଖିଛ ନା ନାହିଁ? କଞ୍ଚା କଦଳୀ କେବେ ବି କାଟିକି ପାଣିରେ ପକାଇଲା ବେଳେ କ'ଣ ଦେଖାଯାଏ? କିଛି ସମୟ ପରେ ସେହି ଜଳର ରଙ୍ଗ ବଦଳି ଯାଉଛି। ଏପରି କାହିଁକି ହୁଏ? କାହିଁକି ହୁଏ ନା କଦଳୀରେ ଥିବା ଖଣିଜ ଲବଣ ଜଳରେ ମିଶିବାରୁ ଜଳର ରଙ୍ଗ ବଦଳିଗଲା। ଏଥିରୁ ଜାଣିଲେ ଖାଦ୍ୟ ପଦାର୍ଥରେ ଖଣିଜ ଲବଣ ଥାଏ। କଳା କଳା ଦେଖାଯାଏ ନା ନାହିଁ ପାଣିଟା? ତ ତା ଦେହରେ ଖଣିଜ ଲବଣ ଥିଲା ବୋଲି ସେଇଟା ପାଣିରେ ରଙ୍ଗଟାକୁ ପରିବର୍ତ୍ତନ କରିଦେଲା। ଏହା ଆମ ଶରୀରରେ ଅନେକ କାର୍ଯ୍ୟରେ ଲାଗେ। ଏହାର ଅଭାବ ହେଲେ ଶରୀରରେ ବିଭିନ୍ନ ଅବଲକ୍ଷଣ ପ୍ରକାଶ ପାଏ। କ'ଣ ନା ଉପରେ ଦିଆଯାଇଥିବା ସାରଣୀ 2.5 ସମ୍ପର୍କରେ, ସେଇ ସମ୍ପର୍କରେ ଦିଆଯାଇଛି, ତାକୁ ଆମେ ଦେଖିବା। ତାହେଲେ କ'ଣ ଦେଇଛି ଦେଖ, 2.5, ବିଭିନ୍ନ ଖଣିଜ ଲବଣ, ସେମାନଙ୍କର ଉତ୍ସ, କାର୍ଯ୍ୟ ଓ ଅଭାବଜନିତ ରୋଗ। ପ୍ରଥମେ ଆସିଲା ଖଣିଜ ଲବଣ, ଏହା କେଉଁଥିରୁ ମିଳେ, ଏହାର କାର୍ଯ୍ୟ ଆଉ ଅଭାବଜନିତ ରୋଗ। ତାହେଲେ କାଲସିୟମ ଯୁକ୍ତ ଲବଣ ଚୁନା ମାଛ, ମାଛ କଣ୍ଟା, ଆଉ କ'ଣ ନା କ୍ଷୀର, ମାଂସ, ଶାଗ, ଏଇସବୁରେ ଥାଏ କ'ଣ ନା କାଲସିୟମ ଯୁକ୍ତ ଲବଣ। ତୁମେମାନେ ଦେଖ, କ୍ଷୀର ଗୋଟେ ଏମିତି ଜିନିଷ, ତା ଦେହରେ କେତେ ପ୍ରକାରର ଜିନିଷ ରହିଛି, କେତେ ପ୍ରକାର ଭିଟାମିନ୍ ସବୁ ରହିଛି, ପୁଣି ଖଣିଜ ଲବଣ ବି ରହିଛି। ତେଣୁ କ୍ଷୀରକୁ ପିଇବା ନିହାତି ଆବଶ୍ୟକ। ତୁମେମାନେ ଏବେ ଘରେ ଅଛ, ନିହାତି ସବୁଦିନ ଘରେ ଏଟଲିଷ୍ଟ ଗୋଟେ ଗିଲାସ କିମ୍ବା ହାଫ୍ ଗିଲାସ ହଉ କ୍ଷୀରକୁ ପିଅ। ଦେଲେ କ'ଣ ହେବ? ତୁମ ଶରୀରରେ ଅଧିକ ପରିମାଣରେ ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି ବା କ୍ଷମତାଟା ବୃଦ୍ଧି ହେବ। ତେଣୁ କ୍ଷୀର ସମସ୍ତେ ପିଇବା ନିହାତି ଆବଶ୍ୟକ। ତାପରେ କ'ଣ ନା ଏହାର କାର୍ଯ୍ୟ କ'ଣ ନା ଦାନ୍ତ ଓ ଅସ୍ଥି ଗଠନରେ ଏହା ସାହାଯ୍ୟ କରେ। ତାର ଅଭାବଜନିତ ରୋଗ କ'ଣ ନା ଅସ୍ଥି ବଙ୍କା ହେଇଯିବ। ଦେଖ, ତାର କାମ ହେଉଛି ଯେ ସେ କି କରିବ ନା ଦାନ୍ତ ଓ ଅସ୍ଥି ଗଠନରେ ସାହାଯ୍ୟ କରିବ। ଯଦି ସେଇଟା ଅଭାବ ହେବ ତାହେଲେ କି ହେବ? ଅସ୍ଥି ବଙ୍କା ହେଇଯିବ। ଆଉ ଦାନ୍ତ ବି ଦେଖିବ, ଜଣେ ଜଣେ ଥାଆନ୍ତି, ଟିକେ ଟିକେ ଦାନ୍ତରେ କିଛି ଗୋଟେ କାମୁଡ଼ି ଦେବେ, ଫଟକି ଦାନ୍ତ ଭାଙ୍ଗିଯିବ। କାହିଁକି? ତାଙ୍କର ଯଦି କାଲସିୟମ ଯୁକ୍ତ ଲବଣ ଅଭାବ ହେଇଥିବ ତାହେଲେ ତାଙ୍କ ଦାନ୍ତ ଭାଙ୍ଗିଯାଏ ବା ପୋକ ବି ଲାଗିଯାଏ, ଜାଣିଛ? ତେଣୁ ଭଲ ଭାବରେ ବ୍ରସ୍ କରିବା ନିହାତି ଜରୁରୀ। ତ ନହେଲେ କାଲସିୟମ ଯୁକ୍ତ ଲବଣ ଯଦି ଅଭାବ ରହିବ ତାହେଲେ ଦାନ୍ତ ପୋକ ଖାଇବ, ପାଟି ଗନ୍ଧେଇବ, ଦୁର୍ଗନ୍ଧ ହେବ, ବୁଝିହେଲା? ଯାହାଫଳରେ କ'ଣ ହେବ? ଆଉ ଦାନ୍ତ ରହିବନି କି ତମେ ଭଲ ଖାଦ୍ୟ କିଛି ଖାଇପାରିବ ନାହିଁ। ତାପରେ ଆସିଲା ଲୌହଯୁକ୍ତ ଲବଣ। ତାହା କେଉଁଠି କେଉଁଠି ଅଛି ନା ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଇତ୍ୟାଦିରେ। ପାଳଙ୍ଗ ଗୋଟେ ଶାଗ ଜାଣିଛ ତ? ତ ଏଇଗୁଡ଼ା ସବୁ ଖାଇବା ନିହାତି ଦରକାର। ନହେଲେ କ'ଣ ହେବ? ଏହା ରକ୍ତ ତିଆରିରେ ସାହାଯ୍ୟ କରେ। ତ ଅଭାବ କ'ଣ ହେବ? ତା ଅଭାବରେ ରକ୍ତହୀନତା ରୋଗ ହେବ ବା ରକ୍ତହୀନତା ଦେଖାଯିବ। ଯଦି ରକ୍ତହୀନ ହେବ ଦେହରେ କ'ଣ ହେବ? ସବୁ ହାତ ଦେହ ସବୁ ସିଠା ପଡ଼ିଯିବ ଆଉ ବିଭିନ୍ନ ପ୍ରକାର ରୋଗ ହେବ, ବଡି ୱିକ୍ ହେଇଯିବ। ତାପରେ ଆୟୋଡିନ୍ ଲବଣ। ଆୟୋଡିନ୍ ଲବଣ କେଉଁଠି ଥାଏ ନା ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବା, ଫଳ, ଆୟୋଡିନ୍ ଯୁକ୍ତ ଲୁଣ। ତ ତାହା କେଉଁଥିରେ ସାହାଯ୍ୟ କରେ? ଏହାର କାର୍ଯ୍ୟ କ'ଣ ନା ଥାଇରଏଡ଼ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରେ। ଯଦି ତମର ଏଇଟା ଅଭାବ ହେବ ତାହେଲେ କ'ଣ ହେବ ନା ଗଳଗଣ୍ଡ ରୋଗ ହୁଏ, ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି ହୁଏ, ତ ବ୍ରେନ୍ ଆଉ ଡେଭଲପ୍ ହେବନି। ତ ଆୟୋଡିନ୍ ଯୁକ୍ତ ଲବଣ ଖାଇଲେ ବ୍ରେନ୍ର ଡେଭଲପମେଣ୍ଟ ହୁଏ। ନେକ୍ସଟ ତାପରେ ଦେଖ, ତନ୍ତୁ ଜାତୀୟ ଖାଦ୍ୟ। ତାହେଲେ ତନ୍ତୁ ଜାତୀୟ ଖାଦ୍ୟ କ'ଣ ନା କିଛି ଲୋକଙ୍କର ଝାଡ଼ା ପରିଷ୍କାର ହୁଏ ନାହିଁ। ଡାକ୍ତର ସାଧାରଣତଃ ସେମାନଙ୍କୁ ଶାଗ, କଞ୍ଚା ଫଳ, ପନିପରିବା ଆଦି ଖାଇବାକୁ ପରାମର୍ଶ ଦେଇଥାନ୍ତି। ଏହାର କାରଣ କ'ଣ ଜାଣିଛ କି? ନା କେତେକ ଖାଦ୍ୟରେ ତନ୍ତୁ ଅଧିକ ଥାଏ। ଏହି ତନ୍ତୁ ଶରୀର କ'ଣ କରେ ନା ଶରୀର ପାଇଁ ଏକ ପୋଷକ ନହେଲେ ମଧ୍ୟ ଏହା ଖାଦ୍ୟ ନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରେ। ପେଟରୁ ମଳ ଭଲ ଭାବରେ ବାହାରି ନଗଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। କେଉଁ କେଉଁ ଖାଦ୍ୟରେ ଅଧିକ ତନ୍ତୁ ଥାଏ କହିପାରିବ କି? କେଉଁଥିରେ ଥାଏ? ନା ସିଝା ଯାଉଥିବା ଖାଦ୍ୟରେ ଅଧିକ ଥାଏ ନା କଞ୍ଚା ଖାଦ୍ୟରେ ଅଧିକ ଥାଏ? ତମେ ଜାଣିଛ କେଉଁଥିରେ ଅଧିକ ଥାଏ? କଞ୍ଚା ପନିପରିବାରେ ବା କଞ୍ଚା ଫଳରେ, ଏଇଗୁଡ଼ାରେ ବେଶୀ ତନ୍ତୁର ପରିମାଣ ଥାଏ। ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କର ଓ ତନ୍ତୁ ଖାଦ୍ୟର ତାଲିକା ପ୍ରସ୍ତୁତ କରିବ। ବୁଝିହେଲା? ଏଠି ମଧ୍ୟ ଆହୁରି ଦେଇଛି, ନେକ୍ସଟ ପଢ଼େଇଛି ଦେଖ। ଚୋପା ଲଗା କଞ୍ଚା ଫଳ ଓ ମଞ୍ଜି, ଚୋପା ଲଗା କଞ୍ଚା ପରିବା ଯଥା ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି, ଚକି ପେଶା ଅଟା, ଚୋପା ଲଗା ଡାଲି ଓ ସମସ୍ତ ପ୍ରକାରର ଶାଗରେ ତନ୍ତୁ ଥାଏ। ଅଟା ଓ ମଇଦା ମଧ୍ୟରୁ କେଉଁଥିରେ ଅଧିକ ତନ୍ତୁ ଥାଏ କୁହ? କେଉଁଥିରେ ଥାଏ? ଅଟାରେ ଥାଏ। ମନେ ରଖିଥିବ, ମଇଦାଟା ଦେହ ପକ୍ଷେ କ୍ଷତିକାରକ, ତେଣୁ ମଇଦା ଜାତୀୟ ଜିନିଷ ଜମା ଖାଇବା କଥା ନୁହେଁ। ଅଟାଟା ଯେଉଁଟା ଖାଦ୍ୟ ଖାଇଲେ ତୁମର 2 ଘଣ୍ଟାରୁ 3 ଘଣ୍ଟା ଭିତରେ ଖାଦ୍ୟ ହଜମ ହେଇଯାଏ, କିନ୍ତୁ ଯଦି ମଇଦା ଜାତୀୟ ଜିନିଷ ତୁମେ ଖାଇବ, ତାହା 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବି ଖାଦ୍ୟଟା ହଜମ ହେବା ପାଇଁ ଆହୁରି ସମୟ ଲାଗେ, 5ରୁ 6 ଘଣ୍ଟା କିମ୍ବା ତାଠୁ ଆହୁରି ଅଧିକ ସମୟ ନେଇପାରେ। ତେଣୁ ମଇଦା ଜାତୀୟ ଜିନିଷକୁ ଟୋଟାଲ୍ ଆଭଏଡ଼ କରିବା କଥା, ଖାଇବା କଥା ନୁହେଁ। ମଇଦାଟା ଆମ ଶରୀର ପାଇଁ କ୍ଷତି, ବୁଝିଲା? ଯାହା ଯେଉଁ ଖାଦ୍ୟ ଶୀଘ୍ର ହଜମ ହେବ, ସେଇ ଖାଦ୍ୟ ଖାଇବା ନିହାତି ଦରକାର, ତେଲେ ଯାଇକି ଆମ ଶରୀରକୁ ଏନର୍ଜିଟା ଶୀଘ୍ର ମିଳିବ। କିନ୍ତୁ ଏଇ ମଇଦାରେ ଏନର୍ଜି ବହୁତ କମ୍ ଥାଏ, ତା ସହ ଆମ ଶରୀର ପାଇଁ ଏହା କ୍ଷତିକାରକ। ଅଧିକ ତନ୍ତୁ ଜାତୀୟ ପଦାର୍ଥ ଥିବାରୁ ଆମେ ଦୈନିକ ଖାଦ୍ୟରେ କିଛି କଞ୍ଚା ଫଳ ରଖିବା ଆବଶ୍ୟକ। ତୁମେ ସବୁଦିନ ସାଲାଡ଼ ଖାଇବା ଉଚିତ। କିଛି ନହେଲେ ସାଲାଡ଼ଟା ସବୁଦିନ ଖାଇବ। ଗାଜର, ବିଟ୍, କାକୁଡ଼ି ଏଗୁଡ଼ାକ କାଟିକି ସବୁଦିନ ଭାତରେ ହଉ, ରୁଟିରେ ହଉ, ସାଲାଡ଼ଟା ଖାଇଲେ କ'ଣ ହେବ? ଶୀଘ୍ର ହଜମ ହେବ। ତନ୍ତୁ ଜାତୀୟ ଖାଦ୍ୟ ତୁମେ ଖାଇଲେ ତୁମର ଝାଡ଼ା ପରିଷ୍କାର ହେବ, ବୁଝିହେଲା? ତାପରେ ଦେଖିବା ସୁଷମ ଖାଦ୍ୟ। ଆମେ ଜାଣିଲେ ପ୍ରତ୍ୟେକ ଖାଦ୍ୟର ଉପାଦେୟତା ରହିଛି। ଆମେ ଗୋଟିଏ ପ୍ରକାର ଖାଦ୍ୟ ନ ଖାଇ ବିଭିନ୍ନ ପ୍ରକାରର ଖାଦ୍ୟକୁ ମିଶାଇ ଖାଇଲେ ଆମ ଶରୀର ଆବଶ୍ୟକ ପୋଷକ ପାଇପାରିବ, ନହେଲେ ଆମ ଶରୀର ଅସୁସ୍ଥ ହେବ। ଜଣେ ଲୋକ ପାଇଁ ବିଭିନ୍ନ ପୋଷକ ଥିବା ଆବଶ୍ୟକୀୟ ଖାଦ୍ୟର ପରିମାଣ ଲୋକଟିର ବୟସ, ଲିଙ୍ଗ ତଥା ସେ କରୁଥିବା କାର୍ଯ୍ୟ ଉପରେ ନିର୍ଭର କରେ। ଛୋଟ ଶିଶୁଟିଏ ପାଇଁ ଯେଉଁ ଖାଦ୍ୟ ଆବଶ୍ୟକ, ତାହା ତୁମ ପାଇଁ ଉପଯୁକ୍ତ ହୋଇନପାରେ। ଛୋଟ ଛୁଆଟା ସିଝା ଖାଉଛି, ଡାଲି ଖାଉଛି, କ୍ଷୀର, ମା କ୍ଷୀର ଖାଉଛି, କ'ଣ ତୁମର ବି ସେଇଗୁଡ଼ା ଆବଶ୍ୟକ କି? ନୁହେଁ। ତୁମେ ତୁମ ବୟସ ଅନୁସାରେ ଖାଦ୍ୟ ଖାଇବା ନିହାତି ଦରକାର। ସେହିପରି ଯୁବକର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ବୃଦ୍ଧର ଖାଦ୍ୟଠାରୁ ଭିନ୍ନ। ବୁଢ଼ା ଲୋକ ଯାହା ଖାଇବା ଖାଇବେ, ତୁମେ କ'ଣ ସେଇଟା ଖାଇବ? ନୁହେଁ। ତ ପୁରୁଷ ଲୋକଙ୍କ ଆବଶ୍ୟକତା ସ୍ତ୍ରୀ ଲୋକଙ୍କ ଠାରୁ ଭିନ୍ନ। ଯେମିତି ସ୍ତ୍ରୀ ଲୋକମାନେ ଖାଦ୍ୟ, ଯେମିତି ଖଟାଟା ଖାଇବା ପାଇଁ ବହୁତ ସ୍ତ୍ରୀ ଲୋକ ପସନ୍ଦ କରନ୍ତି, କ'ଣ ପୁରୁଷ ଲୋକ ଖଟା ଖାଇବା ପାଇଁ ପସନ୍ଦ କରନ୍ତି କି? ନୁହେଁ। ତ କଠିନ ଶାରୀରିକ ପରିଶ୍ରମ କରୁଥିବା ଲୋକଙ୍କର ଖାଦ୍ୟର ଆବଶ୍ୟକତା ପାଠ ପଢ଼ୁଥିବା ଅଫିସର, କାମ କରୁଥିବା ଲୋକଙ୍କ ଖାଦ୍ୟଠାରୁ ଭିନ୍ନ ଅଟେ। ଅଫିସରେ ଯିଏ ବସୁଥିବ, ସେ ଟିକେ ହେଲ୍ଦି ଫୁଡ଼୍ ଖାଇବ, କିନ୍ତୁ ଅଳ୍ପ ଅଳ୍ପ ଖାଇବ। କିନ୍ତୁ ଯିଏ ବାହାରେ ଚାଷ କରୁଥିବ, ଖରାରେ କାମ ଖଟୁଥିବ, କାମ କରୁଥିବ, ସେ ବେଲା ବେଲା ପଖାଳ ଖାଇବ, ବେଲେ ବେଲେ ଭାତ ଖାଇବ। କାହିଁକି ଖାଇବ? କାହିଁକିନା ତାକୁ ଅଧିକ ପୋଷକ ଆବଶ୍ୟକ। ତେଣୁ ସେ ସେଗୁଡ଼ା ଖାଇଲେ ହିଁ ତାକୁ ସେଇଭଳିଆ ଖାଦ୍ୟର ଆବଶ୍ୟକତା ରହିଛି, ବୁଝିହେଲା? ନହେଲେ ସେ କାର୍ଯ୍ୟ କରିପାରିବ ନାହିଁ। ତ ଶରୀର ଆବଶ୍ୟକତାକୁ ପୂରଣ କରୁଥିବା ଉପଯୁକ୍ତ ପରିମାଣର ଖାଦ୍ୟ ପଦାର୍ଥ ଗୁଡ଼ିକୁ ନେଇ ସୁଷମ ଖାଦ୍ୟର ତାଲିକା କରାଯାଏ। ଦେଖ, ଏଠି 2.6ରେ କ'ଣ ଦିଆହେଇଛି ନା 10ରୁ 12 ବର୍ଷ ପିଲାଙ୍କର ସୁଷମ ଖାଦ୍ୟ ତାଲିକା। ଖାଦ୍ୟ କ'ଣ ନା ଶସ୍ୟ, ଯେମିତିକି ଚାଉଳ, ମକା, ମାଣ୍ଡିଆ, ଅଟା। ନିରାମିଷ ଭୋଜନ କ୍ଷେତ୍ରରେ ଦ୍ରବ୍ୟର ପରିମାଣ, ଯିଏ ଆଇଁଷ ଖାଉନଥିବ ସେ କେତେ ଲେଖା ଖାଇବା କଥା? 320 ଗ୍ରାମ। ଯିଏ ଆଇଁଷ ଖାଉଥିବ ତାର ବି ସେ 320 ଗ୍ରାମ ଦରକାର। କ'ଣ କ'ଣ ନା ଚାଉଳ, ମାନେ ଯେମିତିକି ଭାତ ଖାଉ କିମ୍ବା ମକା ଖାଉ, ମାଣ୍ଡିଆ ଖାଉ କିମ୍ବା ଅଟାର ରୁଟି ଖାଉ, ତ 320 ଗ୍ରାମର ହିଁ ଖାଦ୍ୟ ସେ ଗ୍ରହଣ କରିବ। ସେମିତିକି ଡାଲି, ଭାତ ସାଙ୍ଗରେ ତ ଡାଲି ଦରକାର ବା ରୁଟି ସାଙ୍ଗରେ ଡାଲି ଦରକାର, କେତେ ଖାଇବା ଦରକାର ପ୍ରତ୍ୟେକ ଦିନ? ହରଡ଼, ମୁଗ, ବୁଟ, ମସୁର, କାନ୍ଦୁଲ, ରାଜମା ଏଗୁଡ଼ା ସବୁ 70 ଗ୍ରାମ ଲେଖା ଖାଇବା ଆବଶ୍ୟକ। କେଉଁମାନେ? ଯେଉଁମାନେ ଆଇଁଷ ଖାଉନାହାନ୍ତି, ନିରାମିଷ ଭୋଜନ କ୍ଷେତ୍ରରେ ଏତିକି।
କିନ୍ତୁ ଯେଉଁମାନେ ଆଇଁଷ ଖାଉଛନ୍ତି ସେମାନେ 60 ଗ୍ରାମ ଖାଇବା ଆବଶ୍ୟକ। ବୁଝିହେଲା? ନେକ୍ସଟ ତାପରେ ଦେଖିବା ଶାଗ ଓ କଞ୍ଚା ପରିବା। ଶାଗ ଓ କଞ୍ଚା ପରିବା ଦୁଇ ଜଣ ଯାକ, ନିରାମିଷ ଖାଉଥିବା ଲୋକ ହଉ କିମ୍ବା ଆମିଷ ଖାଉଥିବା ଲୋକ ହଉ, ଦୁଇ ଜଣ ଯାକ 100 ଗ୍ରାମ 100 ଗ୍ରାମ ଖାଇବା ଦରକାର। ପନିପରିବା କେଉଁମାନେ କେତେ ଖାଇବେ? ପନିପରିବା 50 ଗ୍ରାମ 50 ଗ୍ରାମ। ସେମିତି ଫଳ ଯେମିତିକି ସେଓ, ପିଜୁଳି, ଅଁଳା, ଆମ୍ବ, ଏଗୁଡ଼ା ସବୁ କେତେ ଖାଇବେ? ଇଏ ବି 50 ଗ୍ରାମ ଡେଲି ଖାଇବା ଦରକାର, ସିଏ ବି 50 ଗ୍ରାମ ଡେଲି ଖାଇବା ଦରକାର। ସେମିତି କ୍ଷୀର 300 ମିଲି, କେଉଁମାନେ? ନିରାମିଷ ଖାଉଥିବା ଲୋକମାନେ, ଯେଉଁମାନେ ଖାଆନ୍ତିନି ଆଇଁଷ, ସେମାନେ 300 ମିଲିଗ୍ରାମ ଖାଇବା ବେଳେ ଆଉ ମିଲିଲିଟର ପିଇବା ବେଳେ ଏମାନେ କ'ଣ 200 ମିଲିଲିଟର ପିଇବା ଆବଶ୍ୟକ। ସେମିତି ତେଲ ଘିଅ, ସେ ତେଲ ଘିଅ ଜାତୀୟ ଜିନିଷ 35 ଗ୍ରାମ ନିରାମିଷ ବାଲା ଆଉ ଆମିଷ ବାଲା ବି 35 ଗ୍ରାମ। ମାଛ, ମାଂସ, ଅଣ୍ଡା ଏମାନେ ତ ନିରାମିଷ ବାଲା ଖାଆନ୍ତିନି, ତେଣୁ ଜିରୋ। କିନ୍ତୁ ଆମିଷ ବାଲା 50 ଗ୍ରାମ ଖାଇବା ଦରକାର। ସେମିତି ଚିନି, ମିଠା, ଗୁଡ଼ ଏଗୁଡ଼ା ସବୁ କିଏ କେତେ ଖାଇବ? ଇଏ ବି 50 ଗ୍ରାମ, ସିଏ ବି 50 ଗ୍ରାମ। ଏଠି ରହିଲା ଆଇଁଷ କଥାଟା। ବିଜ୍ଞାନ କହୁଛି ଯେଉଁମାନେ ନିରାମିଷ ଅଛନ୍ତି ସେମାନଙ୍କ କ୍ଷେତ୍ରରେ ତ ଅଲଗା, କିନ୍ତୁ ଆମିଷ ବି ଖାଇବା ଆବଶ୍ୟକ। ତା ନୁହେଁ ଯେ ତୁମେ ଏକାଥରେ ଲୋଭ କରିକି ତୁମେ ଧର ଦେଖିଲ ଆଜି ପକୋଡ଼ାଟା, ତୁମେ ଏକୁଟିଆ ମେଞ୍ଚେ ପକୋଡ଼ା ଖାଇବ, ଏକୁଟିଆ ମେଞ୍ଚେ ଚାଉମିନ ଖାଇବ, ଏଗରୋଲ୍ ଖାଇବ, ତାହା ଦ୍ୱାରା କ'ଣ ହେବ? ତୁମ ହିଁ ଶରୀର କ୍ଷତିକାରକ ହେବ, ତୁମର ଶରୀରରେ କ୍ଷତି ଘଟିବ। ତେଣୁ ଯେଉଁ ଖାଦ୍ୟ ଯେତିକି ପରିମାଣରେ ଖାଇବା କଥା ସେତିକିରୁ ଅଧିକା ଖାଇଲା ମାନେ ତୁମ ପାଇଁ ହିଁ, ତୁମେ ଜାଣିଛ କଥାରେ ଅଛି, ଅଳ୍ପ ଖାଇବ ଠିକ୍ ଅଛି, ଅଧିକ ଯେଉଁ ଜିନିଷଟା ହେଇଯାଏ ସବୁବେଳେ ତାହା କ୍ଷତି ହିଁ ଘଟାଏ। ତେଣୁ ସେଇ ଜିନିଷକୁ ଅଧିକ କେବେ ବି ଖାଇବ ନାହିଁ। ନେକ୍ସଟ ତାପରେ ଦେଖ କ'ଣ ଶିଖିଲେ। ଖାଦ୍ୟରେ ଥିବା ପୋଷକକୁ ଆଧାର କରି ଖାଦ୍ୟକୁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ ଓ ଜଳ ଇତ୍ୟାଦି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ଆମ ଖାଦ୍ୟରେ ସମସ୍ତ ପ୍ରକାରର ପୋଷକ ନିର୍ଦ୍ଦିଷ୍ଟ ପରିମାଣରେ ରହିବା ଆବଶ୍ୟକ। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଓ ଭିଟାମିନ୍ ଆବଶ୍ୟକ ପରିମାଣର ନ ଖାଇଲେ ଏହା ଅଭାବଜନିତ ରୋଗ ହୋଇଥାଏ। ସୁଷମ ଖାଦ୍ୟ ଆମକୁ ସମସ୍ତ ପୋଷକ ଯୋଗାଇଥାଏ। ଦୈନିକ ସୁଷମ ଖାଦ୍ୟ ସହିତ ତନ୍ତୁଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ଏହା ସହିତ ଆବଶ୍ୟକ ପରିମାଣର ପାଣି ପିଇବା ଦରକାର। ପନିପରିବାରେ ତନ୍ତୁ ଅଂଶ ଅଧିକ ଥାଏ। ବୁଝିହେଲା? ତ ଏଠି ଆଉ ଗୋଟେ ପାର୍ଟ ରହିଲା, ଦେଖ, ତୁମ ବୟସର ପିଲାମାନେ କେଉଁ ପ୍ରକାରର କେତେ ପରିମାଣର ପ୍ରତିଦିନ ଖାଇଲେ ଶରୀର ବୃଦ୍ଧି ଘଟିବ, ଶରୀର ସୁସ୍ଥ ରହିବ, ପାଠ ପଢ଼ାରେ ମନ ଲାଗିବ, ତାହା ତଳ ସାରଣୀରେ ଦିଆହେଇଛି। ତୁମେ ଦେଖିଲ, ମୁଁ ଦେଖେଇଲି ତୁମକୁ ସେ କଥାଟା। ତ ଏହାକୁ ଅନୁଧ୍ୟାନ କରି ଦୈନିକ ଖାଉଥିବା ଖାଦ୍ୟ ସହିତ ତୁଳନା କର। ତୁମେ ସୁଷମ ଖାଦ୍ୟ ଖାଉଛ କି ବା ତୁମ ଦେହ ପକ୍ଷେ କ୍ଷତିକାରକ ଜନିତ ଖାଦ୍ୟ ଖାଉଛ? ଦେଖ, ତାପରେ ନିରାମିଷ ଭୋଜନ କରୁଥିବା ଦୈନିକ ଚିନାବାଦାମ ଖାଇବା ଉଚିତ। ଯେଉଁମାନେ ନିରାମିଷ ହେଉଛନ୍ତି ତୁମମାନେ ଡ୍ରାଏ ଫ୍ରୁଟ୍ସ ଯେମିତିକି କ'ଣ କ'ଣ ସବୁ ବାଦାମ ଖାଇବ, ଆଉ ଚେରି ଖାଇବ, ଆଉ କ'ଣ ଚେରି ନୁହେଁ ତ ସେଇଟା କିସମିସ୍, ବାଦାମ, ଆଉ କ'ଣ କ'ଣ ଅଛି, କାଜୁ, ଏଗୁଡ଼ାକ ସବୁ ପାଣିରେ ଭିଜେଇକି ଖାଇବା ଉଚିତ। ଏହା ଶରୀର ପାଇଁ କ'ଣ ଆବଶ୍ୟକ। ଖାଦ୍ୟ ଖାଇବା ସହିତ ଦୈନିକ 8ରୁ 10 ଗିଲାସ ପାଣି ପିଇବା ଦରକାର। ପ୍ରତ୍ୟେକ ଦିନ କ'ଣ କରିବ ନା 8ରୁ 10 ଗିଲାସ ପାଣି ନିହାତି ପିଇବ। ମନେ ରଖିକି ଭାଗ କରିକି ନର୍ମାଲ ଖାଦ୍ୟରେ ଆଉ ତରକାରୀରେ ଯାହା ମିଶୁଛି ମିଶୁ, ତମେ ପ୍ରତ୍ୟେକ ଦିନ ଏଇ ତମ ବୟସର ପିଲା ନିହାତି 8ରୁ 10 ଗିଲାସ ପାଣି ପିଇବ। ନହେଲେ ତମ ଏଇ ଯେଉଁ ଖରାଦିନ ହେଇଛି ଏବେ ତ 10ରୁ 12 ଗିଲାସ ପିଇବା କଥା, ନହେଲେ କ'ଣ ହେବ? ଡିହାଇଡ୍ରେଟ୍ ହେବା ବଦଳରେ ତୁମମାନେ କ'ଣ ହେଇଯିବ? ତୁମମାନଙ୍କୁ ଉଲ୍ଟିଆ ପାଣି ଅଭାବ ଜନିତ ପୁଣି ଅସୁବିଧା ଘଟିବ, ଯାହାଫଳରେ ତୁମେ ସେନ୍ସଲେସ୍ ହେଇଯିବ। ବଡ଼ି କିଛି ଖାଦ୍ୟ ପାଇଲେ, ପାଣି ପାଇଲେ ସିନା କାମ କରିବ, ଆଉ ଯଦି ତୁମ ଶରୀରରେ ସେୟା କିଛି ନଥିବ କେମିତି କାମ କରିବ? ସେନ୍ସଲେସ୍ ହେଇକି ପଡ଼ିଯିବ। ତେଣୁ ଏଗୁଡ଼ା ସବୁକୁ କମ୍ପ୍ଲିଟ୍ କରିବ। ମୁଁ କ୍ୱଶ୍ଚେନ୍ ଦେବି ୟା ପରେ, ତାକୁ କ୍ୱଶ୍ଚେନ୍ କମ୍ପ୍ଲିଟ୍ କରିସାରିଲା ପରେ ନେକ୍ସଟ କ୍ଲାସ୍ରେ ଆମେ ଏଇ ଦ୍ୱିତୀୟ ଅଧ୍ୟାୟର କ'ଣ ପ୍ରଶ୍ନ ଉତ୍ତର ବା ଅଭ୍ୟାସ କାର୍ଯ୍ୟକୁ କମ୍ପ୍ଲିଟ୍ କରିବା। Thank you.